ତେଲକୋଇ ବ୍ଲକ ବିଜେଡି ପକ୍ଷରୁ ମାନ୍ୟବର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକଙ୍କ ନିର୍ଦ୍ଦେଶକୁ ରକ୍ଷା କରି ତେଲକୋଇ ବ୍ଲକର ବିଜୁ ଜନତା ଦଳର କର୍ମୀମାନେ ଦୀପାବଳି ଉତ୍ସବକୁ ସାଧାରଣ ଜନତାଙ୍କ ସହିତ ନିଆରା ଢଙ୍ଗରେ ପାଳିଛନ୍ତି। ତେଲକୋଇ ବ୍ଲକର ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ଉପଲକ୍ଷେ ତେଲକୋଇଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ଯୁବ ସଭାପତି ନୀଳମଣି ଦେହୁରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ରଜତ ବାରିକ, ମନୋଜ ବଳ ଓ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିବା ସହିତ କୁନି କୁନି ଶିଶୁମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିଛନ୍ତି। କୋଭିଡ ନିୟମାବଳୀ ମାନି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ କର୍ମୀମାନଙ୍କୁ ସଭାପତି ସନ୍ତୋଷ କୁମାର ବିଶ୍ୱାଳ ଧନ୍ୟବାଦ ଜଣାଇଛନ୍ତି। ତେଲକୋଇରୁ ରମାକାନ୍ତ ବେହେରାଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।